ହ୍ୟାଲୋ ଏଭ୍ରିୱାନ୍, ଯଦି ମୁଁ ଆପଣଙ୍କୁ କୁହେ ଆପଣ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ଘରେ ବସି ମାସକୁ 20ରୁ 30 ହଜାର ଟଙ୍କା କମାଇ ପାରିବେ, ତାହେଲେ? ଆମ ଓଡ଼ିଶାରେ କଲେଜ ପଢ଼ିବା ବେଳେ କିମ୍ବା କଲେଜ ପଢ଼ା ସରିବା ପରେ ବହୁତ ପିଲା ବେକାର ହୋଇ ବୁଲିଥାନ୍ତି। ସେମାନଙ୍କୁ କିଛି ରାସ୍ତା ମିଳିନଥାଏ, କେମିତି ସେମାନେ ରୋଜଗାର କରିବେ, କେମିତି ସେମାନେ ନିଜର ଗୁଜୁରାଣ ମେଣ୍ଟାଇବେ। ସେମାନେ ସବୁ ମେହନତ କରିବା ପାଇଁ ରେଡ଼ି ଥିବା ପରେ ବି ସେମାନେ ଠିକ୍ ରାସ୍ତା ପାଇନାହାନ୍ତି ଯେ କେମିତି ସେମାନେ ଅନଲାଇନରୁ ହେଉ କିମ୍ବା କୌଣସି ବି ବିଜନେସ୍ କରି ପଇସା କମାଇବେ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କେମିତି ଜଣେ ଷ୍ଟୁଡେଣ୍ଟ ପାଠ ପଢ଼ିଲା ବେଳେ ବିନା ଇନଭେଷ୍ଟମେଣ୍ଟରେ ନିଜର ପକେଟ୍ ଖର୍ଚ୍ଚ କାଢ଼ିପାରିବ। ଖାଲି ପକେଟ୍ ଖର୍ଚ୍ଚ ନୁହେଁ, ସିଏ ଏଥିରେ ମାସକୁ 20ରୁ 30 ହଜାର ଟଙ୍କା କମାଇ ପାରିବ ଅତି ସହଜରେ। ଯଦି ଆପଣଙ୍କୁ ମାସକୁ 20ରୁ 30 ହଜାର ଟଙ୍କା ଏତେ ସହଜରେ, ଏତେ କମ୍ କାମ କରି ପାର୍ଟ ଟାଇମ୍ରେ ଦିନକୁ 2ରୁ 3 ଘଣ୍ଟା ସମୟ ଦେଇ ଆପଣ କରିପାରୁଛନ୍ତି, ତାହେଲେ ଏଥିରେ କ୍ଷତି କ'ଣ ଅଛି? ମୁଁ ଆପଣଙ୍କୁ ଏମିତି ରାସ୍ତା ଓ ଟେକ୍ନିକ୍ ଜଣାଇବି, ଯାହାକୁ ଫଲୋ କରି ଆପଣ ମାସକୁ 20ରୁ 30 ହଜାର ବହୁତ କମ୍ ସମୟ ଭିତରେ ବନେଇ ପାରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇ ଚ୍ୟାନେଲର ଯେତେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା'ର ନୋଟିଫିକେସନ୍ ପଳାଇବ। ଆଜି ମୁଁ ଆପଣଙ୍କୁ ପାଞ୍ଚଟା ରାସ୍ତା କହିବି, ଯାହାଦ୍ୱାରା ଆପଣ ଘରେ ବସି ନିଜ ମୋବାଇଲ ଓ ଫୋନ୍ରେ 2 ଘଣ୍ଟା ଦିନକୁ ଦେଇ ଆପଣ ଆପଣଙ୍କ ପକେଟ୍ ମନି ହେଉ କିମ୍ବା ଆପଣଙ୍କ ଘର ଲୋକଙ୍କୁ ହେଲ୍ପ ହେଉ କରିପାରିବେ। ସବୁଠୁ ପ୍ରଥମେ ମୁଁ କହିବାକୁ ଚାହୁଁଛି ଇନଷ୍ଟାଗ୍ରାମ ପେଜ୍ ବିଷୟରେ। ଆପଣ ଇନଷ୍ଟାଗ୍ରାମ ପେଜ୍ ବନେଇ ଆପଣ ପଇସା କମାଇ ପାରିବେ। କେମିତି? ଇନଷ୍ଟାଗ୍ରାମ ପେଜ୍, ଆପଣ ପ୍ରଥମେ କୌଣସି ନିଚ୍କୁ ନେଇ ଗୋଟେ ଇନଷ୍ଟାଗ୍ରାମ ପେଜ୍ ବନାନ୍ତୁ। ନିଚ୍ ହେଉଛି କୌଣସି କାଟାଗୋରୀ, ଯେମିତିକି ବ୍ୟୁଟି, ଫ୍ୟାସନ୍, ଫୁଡ଼୍। ଆପଣ ଯେମିତିକି ମୁଁ ଏହାର ଗୋଟେ ଉଦାହରଣ ଦେବି ଆପଣଙ୍କୁ, ଫୁଡ଼୍ ଭିଡ଼ିଓ। ଆପଣ ଇନଷ୍ଟାଗ୍ରାମରେ ଫୁଡ଼୍ର ଭିଡ଼ିଓ ବନାନ୍ତୁ। ଫୁଡ଼୍ ଯେଉଁଠି ଆପଣ ଯାଉଛନ୍ତି, ରେଷ୍ଟୁରାଣ୍ଟ ଯାଇକି ଫୁଡ଼୍ର ଭିଡ଼ିଓ ବନାନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓ ବନାନ୍ତୁ, ନିଜ ଘରେ ରୋଷେଇ କରି ଫୁଡ଼୍ ବନାନ୍ତୁ। ଯେତେବେଳେ ଆପଣ ଗୋଟେ ଇନଷ୍ଟାଗ୍ରାମ ପେଜ୍, ଫୁଡ଼୍ର ପେଜ୍ ବନାଇବେ, ଆପଣଙ୍କୁ କିଛି ଫଲୋଅର୍ ଆସିବା ପରେ ଆପଣଙ୍କ ନିୟର ବାରେ ଥିବା ରେଷ୍ଟୁରାଣ୍ଟ, ଫୁଡ଼୍ ଷ୍ଟଲ୍ର ଭେଣ୍ଡର ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କୁ ତାଙ୍କ ଫୁଡ଼୍ ଷ୍ଟଲ୍ର ଏବଂ ରେଷ୍ଟୁରାଣ୍ଟର ରିଭ୍ୟୁ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିବେ। ଆପଣ ତାଙ୍କୁ ଗୋଟେ ମୋଟା ଅଙ୍କର ପଇସା ଚାର୍ଜ କରିପାରିବେ। ଏମିତି ମୋର ବହୁତ ଫୁଡ଼୍ ବ୍ଲଗର୍ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ମାସକୁ ବ୍ରାଣ୍ଡ ପ୍ରମୋସନ୍ କରି, ରେଷ୍ଟୁରାଣ୍ଟ ପ୍ରମୋସନ୍ କରି ମାସକୁ 50,000 ଟଙ୍କା କମାଇବା ସହ ପ୍ରତ୍ୟେକ ଦିନ ନୂଆ ନୂଆ ରେଷ୍ଟୁରାଣ୍ଟ ଯାଇ ଫ୍ରି ଫୁଡ଼୍ ଏନ୍ଜୟ କରୁଛନ୍ତି। ଆପଣ ବି ସେମିତି ଇନଷ୍ଟାଗ୍ରାମରେ ଫୁଡ଼୍ ବ୍ଲଗ୍ ବନାଇ ମାସକୁ ଭଲ ପଇସା ରୋଜଗାର କରିପାରିବେ ଇନଷ୍ଟାଗ୍ରାମରୁ। ଏହା ଖାଲି ଫୁଡ଼୍ ବ୍ଲଗ୍ ସହିତ ସୀମିତ ନୁହେଁ, ଆପଣ କୌଣସି ବି ନିଚ୍କୁ ନେଇ କରିପାରିବେ, ଯେମିତିକି ବ୍ୟୁଟି, ଫ୍ୟାସନ୍ ହେଉ, ଆପଣ ଟ୍ରେଡ଼ିଂକୁ ନେଇ କରିପାରିବେ। ଆପଣ ବିଭିନ୍ନ ପ୍ରକାର ନିଚ୍କୁ ଉପରେ ଆପଣ ଷ୍ଟଡ଼ି କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ଫିଟ୍ ନିଚ୍ ଆପଣ ଚୁଜ୍ କରନ୍ତୁ ଏବଂ ସେଇ ନିଚ୍କୁ ଚୁଜ୍ କରି ଆପଣ ଗୋଟେ ଇନଷ୍ଟାଗ୍ରାମ ପେଜ୍ କ୍ରିଏଟ୍ କରନ୍ତୁ ଏବଂ ଆପଣଙ୍କ କଣ୍ଟେଣ୍ଟ ସେଥିରେ ଆଡ଼୍ କରନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓ ବିଷୟରେ। ଆପଣ ନିଜେ ଭାବନ୍ତୁ, ଆପଣ ଦିନକୁ କେତେଟା ଭିଡ଼ିଓ ୟୁଟ୍ୟୁବରେ ଦେଖନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ସହିତ ଆପଣ କେତେ ଆଡ଼୍ ସେଥିରେ ମଧ୍ୟ ଦେଖନ୍ତି। ଏହିସବୁ ଆଡ଼୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ ପଇସା ମିଳେ। ଆପଣ ଏବେ ସମୟରେ ନିଜ ଲାଙ୍ଗୁଏଜରେ, ଯେମିତିକି ଓଡ଼ିଆରେ ହେଉ କିମ୍ବା ଆପଣ ଯଦି ହିନ୍ଦୀ ଲାଙ୍ଗୁଏଜ ଜାଣିଛନ୍ତି, ଆପଣଙ୍କ ହିନ୍ଦୀ ଲାଙ୍ଗୁଏଜରେ ହେଉ, ଆପଣ ଆପଣଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ଆପଣ ପ୍ରଥମେ, ଯେମିତିକି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ପାଇଁ କହିଥିଲି, ଆପଣ ପ୍ରଥମେ ୟୁଟ୍ୟୁବରେ ଆପଣଙ୍କ ପାଇଁ ଗୋଟେ ନିଚ୍ ଚୁଜ୍ କରନ୍ତୁ, ଯେଉଁଥିରେ ଆପଣ ଭିଡ଼ିଓ ବନେଇ ପାରିବେ। ନିଚ୍ କିଛି ବି ହେଇପାରେ, ଯେମିତିକି ଏବେ ଆଜିକାଲି ବହୁତ ଡେଲି ବ୍ଲଗ୍ ଚାଲିଛି। ଡେଲି ଯଦି ଆପଣ ଗାଁରେ ରହୁଛନ୍ତି, ଆପଣ ନିଜର ଡେଲି ଲାଇଫ୍ରେ ଆପଣ କ'ଣ କରନ୍ତି, ଗାଁର ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଗାଁରେ କେମିତି ସେଲିବ୍ରେସନ୍ ହେଉଛି, ବାହାଘର କେମିତି ସେଲିବ୍ରେସନ୍ ହେଉଛି, ଗାଁର ଲାଇଫ୍କୁ ଆପଣ ଟୋଟାଲ୍ ଦେଖେଇ ପାରିବେ ଡେଲି ବ୍ଲଗ୍ରେ। ଏମିତି ମୋର ବହୁତ ଚିହ୍ନା ଅଛନ୍ତି ଦୁଇ ତିନି ଜଣ, ଯେଉଁମାନେ କି ଡେଲି ବ୍ଲଗ୍ କରୁଛନ୍ତି, ସେମାନେ ବହୁତ ଭଲ ପଇସା କମାଉଛନ୍ତି। ଆପଣ ଡେଲି ବ୍ଲଗ୍ ବି କରିପାରିବେ। ଆପଣ ଅଲଗା ଚ୍ୟାନେଲ୍ର ନ୍ୟୁଜ୍କୁ ବି ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, ଯେମିତିକି ଆପଣ ଫୁଡ଼କୁ ନେଇ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଅଲଗା କିଛି ବି ଚ୍ୟାନେଲ୍, ଯେମିତିକି ବ୍ୟୁଟି ଫ୍ୟାସନ୍ର, ଆପଣ ଯଦି ମେକଅପ୍ ଜାଣିଛନ୍ତି, ମେକଅପ୍ର ଟିପ୍ସକୁ ଦେଇପାରିବେ। ଆପଣ ଯଦି କିଛି କ୍ରାଫ୍ଟ ବିଷୟରେ ଜାଣିଛନ୍ତି, ଆପଣ ଯଦି ଉଲ୍ରେ ବୁଣା ବି ଜାଣିଛନ୍ତି, ସେସବୁକୁ ନେଇକି ଆପଣଙ୍କ ସ୍କିଲ୍ ଦେଖେଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ଆପଣ ଯଦି ସେୟାର ମାର୍କେଟ ବିଷୟରେ ଜାଣିଛନ୍ତି, ଆପଣ ସେ ବିଷୟରେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରି ଆପଣ ଭିଉଅରକୁ ଦେଖେଇ ପାରିବେ। ଆପଣ ଯଦି ଆଷ୍ଟ୍ରୋଲୋଜି ବିଷୟରେ ଜାଣିଛନ୍ତି, ଆପଣ ଆଷ୍ଟ୍ରୋଲୋଜି ବିଷୟରେ ଭିଡ଼ିଓ କରି ଆପଣ ଦେଇପାରିବେ। ସାଧାରଣ ଆପଣ କିଛି ନ୍ୟୁଜ୍କୁ ବି ଆନାଲିସିସ୍ କରି ଆପଣ ଦେଖେଇ ପାରିବେ। ଗୋଟେ ଭାଇରାଲ୍ ନ୍ୟୁଜ୍କୁ ଆପଣ ଆନାଲାଇଜ୍ କରି ସେ ତା'ର ପ୍ରପର୍ ଆନାଲାଇଜ୍ ଆପଣଙ୍କୁ ଲୋକମାନଙ୍କୁ ଦେଖେଇ ପାରିବେ। ଏଇ ନ୍ୟୁଜ୍ ଆନାଲାଇସିସ୍ ଯେମିତିକି ଧ୍ରୁବ ରାଠି କରନ୍ତି, ସେମିତି ଆପଣ ଓଡ଼ିଆରେ ବି ବନାଇ ପାରିବେ ସେମିତି ଚ୍ୟାନେଲ୍। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖେ ଏମିତି କିଛି ସ୍କିଲ୍ ନାହିଁ ଯାହାକୁ ନେଇ ଆପଣ ଏବେ ଭିଡ଼ିଓ ବନାଇ ପାରିବେ, ଆପଣ କିଛି ବି ସ୍କିଲ୍ ଶିଖିପାରିବେ। ଆପଣ କିଛି ନୂଆ ସ୍କିଲ୍ ଶିଖନ୍ତୁ, ସେଇ ସ୍କିଲ୍ ଶିଖିବା ପରେ ଆପଣ ସେଇଥିରେ ଭିଡ଼ିଓ ବନାନ୍ତୁ।
ଆପଣ ଆପଣଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ଆପଣ ଭଲ ପଇସା କମାଇ ପାରିବେ। ଯେମିତିକି ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ଆଡ଼ସେନ୍ସରୁ ଭଲ ପଇସା କମାଇ ପାରିବେ। ଏହାପରେ ଚ୍ୟାନେଲ୍ ଟିକିଏ ବଡ଼ ହୋଇଯିବା ପରେ ଆପଣ ଏଥିରେ ବ୍ରାଣ୍ଡ ପ୍ରମୋସନ୍ କରିପାରିବେ। ଏଇ ବ୍ରାଣ୍ଡ ପ୍ରମୋସନ୍ କରିକି ଆପଣ ଭଲ ପଇସା କମାଇ ପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ ବିଷୟରେ ଜଣାଇବି। ଆପଣ ଫେସବୁକ୍ ପେଜ୍ କ୍ରିଏଟ୍ କରି ମଧ୍ୟ ଆପଣ ପଇସା କମାଇ ପାରିବେ। ୟୁଟ୍ୟୁବକୁ କମ୍ପିଟିସନ୍ ଦେଇ ଫେସବୁକ୍ ମଧ୍ୟ ମନିଟାଇଜେସନ୍ ଆଣିସାରିଛି। ଫେସବୁକ୍ର ଭିଡ଼ିଓକୁ ମଧ୍ୟ ଆପଣ ମନିଟାଇଜ୍ କରିପାରିବେ। ଆପଣ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ତିଆରି କରୁଛନ୍ତି, ଆପଣ ସେଇ ଭିଡ଼ିଓ ଫେସବୁକ୍ ପେଜ୍ରେ ମଧ୍ୟ ଅପଲୋଡ଼ କରି ଆପଣ ପଇସା କମାଇ ପାରିବେ। ଆପଣଙ୍କୁ ପ୍ରଥମେ ଏଥିପାଇଁ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଆପଣ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ପାଇଁ ତିଆରି କରୁଛନ୍ତି କିମ୍ବା ଆପଣ ଯଦି ଖାଲି ଫେସବୁକ୍ ପାଇଁ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ଫେସବୁକ୍ରେ ଭିଡ଼ିଓ କ୍ରିଏଟ୍ କରିପାରିବେ। ଆପଣଙ୍କୁ ମାତ୍ର 3 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯାହାକୁ ମନିଟାଇଜ୍ ହେଇଯିବ। ଆପଣ ଫେସବୁକ୍ ପେଜ୍ କ୍ରିଏଟ୍ କରି ମଧ୍ୟ ପଇସା କମାଇ ପାରିବେ। ଫେସବୁକ୍ର ଏହି ମନିଟାଇଜେସନ୍କୁ ଆମେ ଇନଷ୍ଟ୍ରିମ୍ ଆଡ଼୍ ବୋଲି କହୁ। ଆପଣ ଏବେ କିଛି ଦିନ ହେବ ଫେସବୁକ୍ ନିଜ ରିଲ୍ସକୁ ବି ମନିଟାଇଜ୍ କରିଛି। ଆପଣ ଏ ବିଷୟରେ ସର୍ଚ୍ଚ କରି ଗୁଗଲରେ ବହୁତ କିଛି ଜାଣିପାରିବେ। ଆପଣ ଫେସବୁକ୍ରେ ରିଲ୍ସ ଅପଲୋଡ଼ କରି ମଧ୍ୟ ଆପଣ ପଇସା କମାଇ ପାରିବେ। ରିଲ୍ସ ବି ମନିଟାଇଜ୍ ହେବା ଷ୍ଟାର୍ଟ ହୋଇସାରିଛି। ଏହାଦ୍ୱାରା ଆପଣ ସହଜରେ ରିଲ୍ସ ମନିଟାଇଜ୍ କିମ୍ବା ଆପଣ ଲଙ୍ଗ୍ ଭିଡ଼ିଓଜ୍ ମନିଟାଇଜ୍ କରି ଫେସବୁକ୍ରେ ଆପଣ ସହଜରେ ମାସକୁ 20-30 ହଜାର ଟଙ୍କା କମାଇ ପାରିବେ ଫେସବୁକ୍ରୁ। ଯଦି ଆପଣ ଏହି ବିଷୟରେ ଅଧିକା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କହିପାରିବେ। ମୁଁ ଏହାର ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଗୋଟେ ବନେଇକି ଦେଇଦେବି। ନେକ୍ସଟ ମୁଁ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ବିଷୟରେ କହିବି। ଆଜିର ଯୁଗ ଭିଡ଼ିଓର ଯୁଗ, ସେଥିପାଇଁ ଭିଡ଼ିଓ ଏଡ଼ିଟିଂର ଡିମାଣ୍ଡ ଧୀରେ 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 ବହୁତ ବଢ଼ିବାକୁ ଲାଗିଛି। ଆପଣ ନିଜ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା ସହିତ, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟିଂ ଶିଖିବା ସହିତ ଅନ୍ୟ କ୍ଲାଏଣ୍ଟମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଏହା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ନା, ଆପଣ ପ୍ରଥମେ ଭିଡ଼ିଓ ଏଡ଼ିଟିଂ ସ୍କିଲ୍ ଶିଖନ୍ତୁ। ଏହା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଆପଣଙ୍କୁ 7-8 ଦିନରେ ଭିଡ଼ିଓ ଏଡ଼ିଟିଂ ସ୍କିଲ୍ସ ଆପଣ ସହଜରେ ଶିଖିଯିବେ। ଭିଡ଼ିଓ ଏଡ଼ିଟିଂ ସ୍କିଲ୍ ଶିଖିବା ପରେ ଆପଣ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମେଲ୍ କରନ୍ତୁ ଯେ ଆପଣ ତାଙ୍କ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ସହଜରେ, ଅତି ସହଜରେ କ୍ଲାଏଣ୍ଟ ମିଳିଯିବେ। ଯଦି ଆପଣଙ୍କୁ ୟୁଟ୍ୟୁବ୍ର ଭଲ କ୍ଲାଏଣ୍ଟ, ଫରେନ୍ କ୍ଲାଏଣ୍ଟ ଦରକାର ହୁଅନ୍ତି, ଆପଣ ଅପୱାର୍କ କିମ୍ବା ଫାଇଭରକୁ ଯାଇ ଆପଣଙ୍କ ଏଡ଼ିଟିଂର କିଛି ବି ସାମ୍ପଲ୍ ସେୟାର କରିପାରିବେ ଫାଇଭର ଆଉ ଅପୱାର୍କରେ। ଯେଉଁମାନେ ଭିଡ଼ିଓ ଡିମାଣ୍ଡ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ମେସେଜ୍ କରିବେ। ଆପଣ ତାଙ୍କୁ ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ ପାଇଁ ଅତି ସହଜରେ $30ରୁ $40 ଚାର୍ଜ କରିପାରିବେ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି ଥମ୍ବନେଲ୍ ବିଷୟରେ। ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ବା ୟୁଟ୍ୟୁବ୍ରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଗୋଟେ ଫଟୋ ଆପିୟର ହେଉଛି, ଯାହାକୁ ଦେଖି ଆପଣ ଡିସାଇଡ଼୍ କରୁଛନ୍ତି ଯେ ଆପଣ ସେ ଭିଡ଼ିଓ ଦେଖିବେ କି ନାହିଁ। ଯଦି ସେତିକି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ହେଇଥିବ, ଆପଣ ସେ ଭିଡ଼ିଓ ଦେଖନ୍ତି। ସେମିତି ଆପଣ ଯଦି ଆପଣଙ୍କ ପାଖେ ଥମ୍ବନେଲ୍ସର ବନେଇବାର ସ୍କିଲ୍ ରଖିଛନ୍ତି, ଆପଣ ତାକୁ ନେଇ ମଧ୍ୟ ନିଜକୁ ମନିଟାଇଜ୍ କରିପାରିବେ। ଯଦି ଆପଣ ଥମ୍ବନେଲ୍ ବନାଇବା ଶିଖିନାହାନ୍ତି, ଆପଣ ଥମ୍ବନେଲ୍ ବନାଇବା ଅତି ସହଜରେ ଶିଖିପାରିବେ। ବହୁତ ସାରା ଫ୍ରି ଟୁଲ୍ ଅଛି, ୟୁଟ୍ୟୁବ୍ ଭିଡ଼ିଓ ଅଛି। ଆପଣ ୟୁଟ୍ୟୁବ୍ ଭିଡ଼ିଓ ଏବଂ କ୍ୟାନଭା ପରି ଫ୍ରି ଟୁଲ୍ ଦେଖି ଆପଣ ପ୍ରଥମେ ଥମ୍ବନେଲ୍ ବନାଇବା ଶିଖନ୍ତୁ। ଏହାପରେ ସେମ୍ ପ୍ରୋସେସ୍ ଆପଣଙ୍କୁ ଫାଇଭର ଆଉ ଅପୱାର୍କରେ ଫରେନ୍ କ୍ଲାଏଣ୍ଟ ଯେଉଁମାନେ କି ବହୁତ ଭଲ ପେ କରୁଛନ୍ତି, ଆପଣ ତାଙ୍କ ପାଇଁ ଥମ୍ବନେଲ୍ ବନାଇ ପାରିବେ। ନିଜ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଇ ପାରିବେ। ଇଣ୍ଡିଆର ହେଉ, ଓଡ଼ିଶାର ହେଉ, ବହୁତ ୟୁଟ୍ୟୁବରଙ୍କ ପାଇଁ ଆପଣ ତାଙ୍କ ଥମ୍ବନେଲ୍ ବନେଇ ପାରିବେ। ଆପଣ ତାଙ୍କୁ ମେଲ୍ କରନ୍ତୁ, ଆପଣ ତାଙ୍କ ଥମ୍ବନେଲ୍ ବନାନ୍ତୁ, ସାମ୍ପଲ୍ ତାଙ୍କୁ ଭେଜନ୍ତୁ, ଭଲ ଭଲ ଥମ୍ବନେଲ୍ ବନାଇବା ଶିଖନ୍ତୁ ପ୍ରଥମେ। ଏହାପରେ ଆପଣ ପ୍ରତ୍ୟେକ ଥମ୍ବନେଲ୍ ପାଇଁ ଆଟଲିଷ୍ଟ ଆପଣ 250ରୁ 500 ଚାର୍ଜ କରିପାରିବେ। ଆଉ ଫରେନ୍ କ୍ଲାଏଣ୍ଟଙ୍କ ପାଇଁ ଆପଣ 1000ରୁ ଲାଇକ୍ 1500 ପର୍ଯ୍ୟନ୍ତ ଚାର୍ଜ କରିପାରିବେ ପର୍ ଥମ୍ବନେଲ୍। ଆପଣ ଏହାଦ୍ୱାରା ଭଲ ପଇସା କମାଇ ପାରିବେ। ମୁଁ ଆପଣଙ୍କୁ ଆଜି ପାଞ୍ଚଟା we ବିଷୟରେ କହିଲି, ଯାହାଦ୍ୱାରା ଆପଣ ଅତି ସହଜରେ କଲେଜରେ ପାଠ ପଢ଼ୁଥିବା ସମୟରେ କିମ୍ବା କିଛି ଘରେ ଫ୍ରି ବସିଥିବା ସମୟରେ ଆପଣ ଏଇ ସ୍କିଲ୍ ଶିଖି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ଫେସବୁକ୍ ପେଜ୍ ଖୋଲି, ଇନଷ୍ଟାଗ୍ରାମ ପେଜ୍ ଖୋଲି, ଭିଡ଼ିଓ ଏଡ଼ିଟିଂ ସ୍କିଲ୍ ଶିଖି, ଥମ୍ବନେଲ୍ ଶିଖି ଆପଣ ଭଲ ପଇସା କମାଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆପଣଙ୍କୁ ଯଦି ଏମିତି ଆଗକୁ ଭିଡ଼ିଓ ଚାହାନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।